ମୁଇଁ ଆମର ଅନୁଷ୍ଠାନ କମିଟିର ପ୍ରେସିଡେଣ୍ଟ ଅଛେ, ସଭାପତି ଅଛେ। ମୋ ନାଁ ସୁନୀଲ ଦାସ।
ଏଥର ଯୋଉ ଯାତ୍ରା ହବ, ଏଥିରେ କଣ ରହିଛି ପ୍ରସ୍ତୁତି? କେତେ କଳାକାର ଆସିବେ, କୋଉଠୁ ଆସିବେ, ଟିକେ କହିବେ?
ହଁ, ଆମର ପ୍ରସ୍ତୁତି ଏବେ ବି ଚାଲିଛି ତିନି ପଡ଼ା କମିଟିର, ଯୋଉଟା କି ଆମର ଯୋଉ ମାନେ ଓଡ଼ିଶା ଭିତରେ ଯୋଉ ମାନେ କଳାକାର ମାନେ, ଯୋଉଟା ହେଲା ବଲାଙ୍ଗୀର, ପଦମପୁର, କୁଚିଣ୍ଡା, କଳାହାଣ୍ଡି, ସବୁଆଡୁ ଆସୁଛନ୍ତି। ବାକି ବାହାରୁ କଳାକାର ବି ଆସୁଛନ୍ତି, ଯୋଉଟା ଆପଣ ମାନଙ୍କୁ କହିଲେ ଯୋଉ ତିନି ପଡ଼ାର ସଭାପତି ମାନେ, ଯୋଉ ତାମାନେ ନାଗାଲାଣ୍ଡ ହେଲା ନା କୋଲକାତା ହେଲା, ନାଗପୁର ହେଲା। ଆଉ ଫାର୍ଷ୍ଟ ଟାଇମ କିନେ ଏ ବର୍ଷ ମୋଦିପଡ଼ା ଶୀତଳ ଷଷ୍ଠୀ କମିଟିର ସେମାନେ ବାହାରୁ ଆଣୁଛନ୍ତି। ତାମାନେ ଶ୍ରୀଲଙ୍କାର ଯୋଉ ଲୋକ ନୃତ୍ୟ ଯୋଉ ଶ୍ରୀଲଙ୍କାର ଆଣୁଛନ୍ତି। ଜିଲ୍ଲା ପ୍ରଶାସନ ଦେଖନ୍ତୁ, ସବୁ ବର୍ଷ ଆମକୁ ସହଯୋଗ କରୁଥିଲେ, କେବେ ବି ଅସହଯୋଗ କରିନାହାନ୍ତି। କିନ୍ତୁ କୋଉ କାରଣବଶତଃ ଏ ବର୍ଷ ଟିକେ ଢିଲା ହେଇଛନ୍ତି, ଇଲେକ୍ସନ ମାହୋଲରୁ ନ କାଣା ଆମେ କିଛି ବୁଝିପାରୁନୁ। ଆମେ ଯାଇଥିଲୁ, ଜିଲ୍ଲାପାଳ ଡାକିଥିଲେ, ଆମେ ଯାଇଥିଲୁ ମିଟିଂକୁ, କିନ୍ତୁ ସେଠାରେ କିଏ ଉପସ୍ଥିତ ନଥିଲେ, ଏଡିଏମ ହଉ ସିଡିଏମ କୁ ଛାଡି। ଅନୁଦାନ ଏ ବର୍ଷ ଆମର ଯୋଉଟା କିନେ ରହୁଛି, କଲଚରାଲ ଡିପାର୍ଟମେଣ୍ଟରୁ ଯୋଉ ପଇସା ଆସେ, ସେଟା ଆମେ ଯେ ଚିଠି ଦେଇକି ଆମେ କଥାବାର୍ତ୍ତା ହେଇଯାଇଛୁ। ଆଉ ଏଣ୍ଡାମେଣ୍ଟର ଯୋଉଟା ବି ସେଟା ବି କଥା ହେଇଯାଇଛୁ। ବାକି ରହିଲା ଆମର ମେନ୍ ହେଲା ଆମର ଏମସିଏଲ। ଏମସିଏଲ ରୁ ପଇସା ଆସୁଥିଲା। ଗତ ବର୍ଷ ଏମସିଏଲ ରୁ ଆମ ପାଖକୁ ପଇସା ଆସିଲା ନାହିଁ। ମାନନୀୟ ଆମର ଧର୍ମେନ୍ଦ୍ର ପ୍ରଧାନ, ସେ ବି ନିଜେ କିନି ଆମ ସାଙ୍ଗରେ ଯାଇଥିଲେ ଗତ ବର୍ଷ, ସେ କହିଥିଲେ ବି, କିନ୍ତୁ ଅନୁଦାନ ଆସିଲା ନାହିଁ। ପେଟ୍ରୋଲିୟମ ଆଡୁ ବି ଆସିଲା ନାହିଁ। ରାଜ୍ୟ ସରକାର ଦେଇଥିଲେ। ଆମର ରାଜ୍ୟ ସରକାର, ଆମର ଯୋଉ ମାନେ ଆମର ଚିଫ ମିନିଷ୍ଟର ଫଣ୍ଡରୁ ସେଟା ବି ଗୋଟେ ଭଲ ଆମାଉଣ୍ଟ ଆସିଥିଲା, 35 ଲକ୍ଷ। ହଁ, ଆମର ମୋଦିପଡ଼ା, ନନ୍ଦପଡ଼ା, ଝାଡ଼ାପଡ଼ା ତିନି କମିଟିର ବଜେଟ ଏ ବର୍ଷ 1 କୋଟିରୁ ଉପରେ ହବ, 1 କୋଟି 20 ଲକ୍ଷ ହେଇଯିବ। ମୋଦିପଡ଼ାର ଆମର ବଜେଟ ଅଛି 30ରୁ 35 ଲକ୍ଷ ଅଛି, ନା 35ରୁ 40 ଲକ୍ଷ ଅଛି।
ସରୋଜ ଦଳପତ, ସଭାପତି, ଆରଣ୍ୟକ ଶୀତଳ ଷଷ୍ଠୀ ଯାତ୍ରା କମିଟି।
ଏଥର ଆଜ୍ଞା, ଆମ ଝାଡୁଆପଡ଼ାର ଶୀତଳ ଷଷ୍ଠୀ କେମିତି କଣ ହବ, କେତେ କଳାକାର ଆସିବେ, କିଛି ନୂତନତ୍ୱ ଅଛି କି କଳାକାର?
ଦେଖୁନ୍, ଝାଡୁଆପଡ଼ା କମିଟି ସବୁଥର କିଛି ନୂତନତ୍ୱ ସବୁ ଦେଖାଏ। ଆଉ ଆମର ଆୟୋଜନ ପ୍ରାୟ ପ୍ରାୟ ଅନ୍ତିମ ପର୍ଯ୍ୟାୟ ଅଛି। ପ୍ରାୟ ପ୍ରାୟ 20-25ଟା ଟିମ୍ ଯେନ୍ ଆସିବେ, ସବୁକୁ ଆମେ ଆଡଭାନ୍ସ ବି ପଠେଇ ଦେଇଛୁ, ଟିକଟ ବି ପଠେଇ ସାରିଲୁ। ଆଉ ନୂତନତ୍ୱ ରହିଲା ଏଥର ଝାଡୁଆପଡ଼ା କମିଟି କି ଉଗାଡ଼ି ଡ୍ୟାନ୍ସ ବୋଲିକିରି ଗୋଟେ ତେଲେଙ୍ଗାନା ରାଜ୍ୟରୁ ଆସିବେ 35 ଜଣ କଳାକାର। ତାର ବାହାରେ ମଧ୍ୟପ୍ରଦେଶ ଭୋପାଳର ଗୋଟେ ଟିମ୍ ଆଇବେ 120 ଜଣର, ଯେନ୍ମାନେ କି ଶଙ୍ଖ, ଡମରୁ, ଢୋଲ, ତୁରୀ ସେମାନେ ପରିବେଷଣ କରିଥିଲେ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ କି ସର୍ବଭାରତୀୟ ସ୍ତରରେ ସେମାନେ ସିଲେକ୍ଟ ହେଇକରି ପରିବେଷଣ କରିଥିଲେ ଆଠଟା ଟିମ୍ ଭିତରୁ। ସେମାନେ ଏଥର ଶୀତଳଷଷ୍ଠୀ ଯାତ୍ରାଟି ଆମର ଲୋକନୃତ୍ୟ ହିସାବେ ମୁଖ୍ୟ ଆକର୍ଷଣ ସେ ଦୁଇଟା ରହିବେ। ତାର ସାଙ୍ଗେ ଆମର ମୁଖ୍ୟ ଆକର୍ଷଣ ହେଲା ଚାନ୍ଦି ମେଢ଼। ବଜେଟ ପ୍ରାୟ ପ୍ରାୟ ଆମର 43-45 ଲକ୍ଷ ଟଙ୍କା ଏଥର ଝାଡ଼ପଡ଼ା କମିଟି ଆୟୋଜନ ବ୍ୟବସ୍ଥା କରିଛି। ଆଉ ପ୍ରାୟ ପ୍ରାୟ 45 କ୍ରସ୍ କରିଯିବା ପଛେ 45 କରିକି ଦେବ।
ଆମର ନନ୍ଦପଡ଼ାରେ ବଜେଟ ହେଉଛି 40ରୁ 50 ଲକ୍ଷ ଟଙ୍କା ଭିତରେ ବଜେଟ ଅଛି। ଭାରତର ପ୍ରତ୍ୟେକ ରାଜ୍ୟରୁ ଆମ ଚେଷ୍ଟା ଚାଲିଛି। ଆନ୍ଧ୍ରପ୍ରଦେଶ ଫାଇନାଲ ହେଇଯାଇଛି, ନାଗାଲାଣ୍ଡ ଫାଇନାଲ ହେଇଯାଇଛି, ଆସାମ ଫାଇନାଲ ହେଇଯାଇଛି। ଏମିତି ଭାରତ ସହିତ ଓଡ଼ିଶାର ବି ବିଭିନ୍ନ କୋଣ ଲୋକ ନୃତ୍ୟକୁ ଆମେ ପ୍ରାଧାନ୍ୟ ଦେଇଛୁ। ତାର ବାହାରେ ଆସାମ, କାଲକାଟା, ଏସବୁ, ନାଗାଲାଣ୍ଡ, ଏସବୁ ଜାଗାରୁ ବହୁତ ଲୋକ କଳାମାନଙ୍କୁ ଆମେ ସମାଗମ କରିବା ଲାଗି ଚେଷ୍ଟା ଚାଲିଛି।
କେତେ କଳାକାରଙ୍କ ସମାଗମ ହେବ?
2000ରୁ 2500 ଭିତରେ ହେବା ପାଇଁ ଚେଷ୍ଟା ଚାଲିଛି।
ସରକାରୀ ଅନୁଦାନ କଣ କଣ ମିଳିଛି?
ସରକାରୀ ଅନୁଦାନ ତ ଗତ ଥର ଦେଇଥିଲା। ଏ ବର୍ଷ ତ ଇଲେକ୍ସନ ଚାଲିଛି। ଇଲେକ୍ସନ ଲାଗି କିଛି ଆମେ ସବୁ ଯେନ୍ଟା ସରକାର ଆଗରୁ ଦଉଥିଲେ, ତାପରେ ଆମେ ଚିଠି ଚିଠା ଲେଖିଛୁ। କାଣା ହବ କିଛି ଜଣା ପଡିନି ଆଜି ପର୍ଯ୍ୟନ୍ତ।